କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ରୁ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ନିର୍ମଳା ମହାନ୍ତି ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇ ଲଢ଼ୁଛନ୍ତି। ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଶ୍ରୀମତୀ ନିର୍ମଳା ମହାନ୍ତି ଓ ତାଙ୍କ ସ୍ୱାମୀ ପ୍ରଦୀପ୍ତ ମହାନ୍ତି ପୀରଭାଇ। ଦୁଇ ଜଣ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଦୁଇଥର ଚେୟାରମ୍ୟାନ୍ ହୋଇଛନ୍ତି ଏବଂ ପ୍ରଦୀପ୍ତ ମହାନ୍ତି ପୂର୍ବରୁ ଅନେକ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସମିତି ସଭ୍ୟ ମଧ୍ୟ। ବିଜୁବାବୁଙ୍କ ଜନତା ଦଳରୁ ଆରମ୍ଭ କରି ନବୀନ ବାବୁଙ୍କ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଜଣେ ସକ୍ରିୟ ନେତା ଭାବରେ ବେଶ ପରିଚିତ। ତାଙ୍କୁ ସମସ୍ତେ ଭଲ ପାଆନ୍ତି, ପୀରଭାଇ ବୋଲି ଡାକନ୍ତି ଆଉ ସବୁବେଳେ ଲୋକମାନଙ୍କ ସେବା କରି ଆସିଛନ୍ତି। ସବୁଦିନେ ଦେଖିବାକୁ ମିଳେ, ଲୋକେ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସିଥାନ୍ତି। ଗାଁର ନିଶାଠାରୁ ଆରମ୍ଭ କରି ବହୁ ସମସ୍ୟା ନେଇ ପୀରବାବୁ ସେମାନଙ୍କର କଥା ବୁଝନ୍ତି। ଏହିପରି ଅନେକ କାର୍ଯ୍ୟ କରି ପ୍ରଦୀପ୍ତ ମହାନ୍ତି ପୀରଭାଇ, ନିର୍ମଳା ମହାନ୍ତି ଲୋକଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ତେବେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି ନିର୍ମଳା ମହାନ୍ତି। ଏବେ ଭୋଟ ପ୍ରଚାର ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଚଳାଇଛନ୍ତି ନିର୍ମଳା ମହାନ୍ତି ଏବଂ ତାଙ୍କ ସାଙ୍ଗରେ ସମର୍ଥକ ଓ ଭଲ ପାଉଥିବା। ପରିଚୟ ଦେବେ?
ମୁଁ ନିର୍ମଳା ମହାନ୍ତି, 6 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ଇଲେକ୍ସନ।
କ'ଣ କହିବେ, ନିର୍ବାଚନ ଲଢ଼ୁଛନ୍ତି?
ନିର୍ବାଚନ ଲଢ଼ୁଛି। ମୁଁ ତ ପ୍ରାୟ ମୁଁ ସମାଜ ସେବା କରି ଆସିଛି ଆଜିକି 20 ବର୍ଷ, 25 ବର୍ଷ ହେଲା। ମୋ ସ୍ୱାମୀ ବି ସମାଜ ସେବା କରି ଆସୁଛନ୍ତି। ଲୋକଙ୍କ ସେବାରେ ଆମେ ଅଛୁ ଆଜିକି ଦୀର୍ଘ 30-40 ବର୍ଷ ହେଲାଣି। ଆଉ ବର୍ତ୍ତମାନ ଏଇ ଆମ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଲୋକମାନଙ୍କ ଗାଁ ଗହଳିରେ ପହଞ୍ଚିବା ପାଇଁ ମୁଁ ସେଥିପାଇଁ ନିର୍ବାଚନ ଲଢ଼ୁଛି। ଧନୀ ଗରିବ ଲୋକମାନେ ସବୁ ମେଡ଼ିକାଲ ଯାଇପାରୁନାହାନ୍ତି, ତାଙ୍କ ପାଇଁ କିଛି ସୁବିଧା କରିବି। ଯେଉଁଠି ସ୍କୁଲ କଲେଜ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବି। ଛୋଟ ମାନେ କୃଷକମାନେ ଯେଉଁଠି ଅବହେଳିତ ଅଛନ୍ତି, ତାଙ୍କ ପାଇଁ ଚେଷ୍ଟା କରିବି ସେମାନଙ୍କୁ ସାହାଯ୍ୟ କରିବାକୁ। ସବୁଥିରେ ଆମ 6 ନମ୍ବର ଜୋନରେ ଲୋକମାନଙ୍କ ପାଇଁ ମୁଁ କିଛି କାମ କରିବି।